ସ୍ୱାଧୀନତା ଦିବସର ଶୁଭେଚ୍ଛା ସହ ପୂର୍ଣ୍ଣାଙ୍ଗ ଯୋଗ ସାଧନାର ଭଗୀରଥ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଅରବିନ୍ଦ ଘୋଷଙ୍କ ପବିତ୍ର 150ତମ ଜନ୍ମଦିବସର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସତରେ ଏହା ଏକ ଅପୂର୍ବ ସଂଯୋଗ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ୟୁଟ୍ୟୁବ୍ ପବ୍ଲିକ୍ କମେଣ୍ଟ ବକ୍ସରେ ମତାମତ ଦେବେ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ। ତେବେ ଆସନ୍ତୁ, ସ୍ୱରଚିତ କବିତାକୁ ଉପଭୋଗ କରିବା। ପୂର୍ଣ୍ଣାଙ୍ଗ ଯୋଗର ଆଦର୍ଶ ଜୀବନ ଶିଖାଇଲ ପ୍ରଭୁ ତୁମେ, ଅବତାର ନେଲ ଏ ଧରା ବକ୍ଷେ, ସଫଳ ହୋଇଲୁ ଆମେ। ପୂର୍ଣ୍ଣାଙ୍ଗ ଯୋଗର ଆଦର୍ଶ ଜୀବନ ଶିଖାଇଲ ପ୍ରଭୁ ତୁମେ, ଅବତାର ନେଲ ଏ ଧରା ବକ୍ଷେ, ସଫଳ ହୋଇଲୁ ଆମେ। ମାତା ସ୍ୱର୍ଣ୍ଣଲତା, ପିତା କୃଷ୍ଣଧନ କୋଳେ ଜନ୍ମି ଧନ୍ୟ କଲ। ପାଶ୍ଚାତ୍ୟରେ ଶ୍ରେଷ୍ଠ ଶିକ୍ଷା ସାରି ଜନ୍ମଭୂମିକୁ ଆପଣେଇଲ। ମାତା ପରାଧୀନା ଦେଖିଣ ଅସହ୍ୟ ହୃଦୟ ବିଦାରି କାନ୍ଦିଲ। ସ୍ୱାଧୀନତା ପାଇଁ ପାର୍ଥିବ ସୁଖକୁ ପରିତ୍ୟାଗୀ ଯୋଗୀ ହେଲ। ପୂର୍ଣ୍ଣାଙ୍ଗ ଯୋଗର ଆଦର୍ଶ ଜୀବନ ଶିଖାଇଲ ପ୍ରଭୁ ତୁମେ, ଅବତାର ନେଲ ଏ ଧରା ବକ୍ଷେ, ସଫଳ ହୋଇଲୁ ଆମେ। କାରାଗୃହେ ନିର୍ଯାତନା ଦେଖି ପ୍ରଭୁ ଦର୍ଶନ ତୁମକୁ ଦେଲେ। ଲେଖନୀ ଚାଳନା କରି ଅରବିନ୍ଦ କାଳଜୟୀ ସ୍ରଷ୍ଟା ହେଲେ। ତୁମ୍ଭ ଜନ୍ମଦିନେ ଭାରତ ସ୍ୱାଧୀନ ଭବିଷ୍ୟତ ବାଣୀ କରି, ଆଶ୍ରମ ଗଠନେ ମନ ଦେଲ ପ୍ରଭୁ ଆଧ୍ୟାତ୍ମ ଜୀବନ ଭରି। ଅତି ମାନସ ଶକ୍ତିକୁ ଆଣିଲ ଧରାକୁ, ମତି ମାନବ ସ୍ୱପ୍ନ ଆସେ। ରୂପାନ୍ତର ହେବ ମନ ପ୍ରାଣ ଶରୀର ଭଗବତ ପ୍ରାପ୍ତି ସକାଶେ। 150ତମ ଜନ୍ମ ଦିବସକୁ ସାରା ଜଗତ ପାଳୁଛି। ଦୀନାହୀନା ସ୍ୱର୍ଣ୍ଣ ଏଇ କବିତାକୁ ଚରଣେ ଭେଟି ଦଉଛି। ପୂର୍ଣ୍ଣାଙ୍ଗ ଯୋଗର ଆଦର୍ଶ ଜୀବନ ଶିଖାଇଲ ପ୍ରଭୁ ତୁମେ, ଅବତାର ନେଲ ଏ ଧରା ବକ୍ଷେ, ସଫଳ ହୋଇଲୁ ଆମେ, ସଫଳ ହୋଇଲୁ ଆମେ।